ପୁଣି ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ମାଳ ମାଳ ପୁଲିସ ସୁରକ୍ଷା କର୍ମୀ ନିୟୋଜିତ ଥାଇ ବି ମନ୍ଦିର ଉପରକୁ ଚଢ଼ିଲେ ଭକ୍ତ। ଆଜି ସକାଳୁ ଶ୍ରୀମନ୍ଦିର ଉପରେ ଚଢ଼ିଲା ବେଳେ ଜଣେ ଭକ୍ତଙ୍କୁ ଧରିଲେ ପୁଲିସ ଓ ଜେଟିପି କର୍ମୀ। ଆଉ ଏହାପରେ ତୁରନ୍ତ ତତ୍ପର ହୋଇପଡ଼ି ଶ୍ରୀମନ୍ଦିର ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ସମୀକ୍ଷା ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ଭିତରକୁ ଯାଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଆନନ୍ଦ ବଜାର ଭିତରେ ପୁଲିସର ଏକ ପୋଷ୍ଟ ଖୋଲାଯିବ। ଶ୍ରୀମନ୍ଦିର ଭିତରେ ଥିବା ବିଭିନ୍ନ ସ୍ଥାନ ଉପରେ କଡ଼ା ନଜର ରଖିବ ପୁଲିସ। ଏବଂ ପୁରୀ ଏସ୍ପି କହିଛନ୍ତି, ଶ୍ରୀମନ୍ଦିର ଭିତରେ ବିଭିନ୍ନ ମୁଖ୍ୟ ମନ୍ଦିରଗୁଡ଼ିକରେ ଆହୁରି ଫୋର୍ସ ମୁତୟନ କରାଯିବ।
ଆଜି ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରିଛେ। ଆମର ଆଉଟଗୋଇଂ ଡିଆଇଜି ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ଆଜି ମୁଖ୍ୟ ପ୍ରଶାସକ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ସାଙ୍ଗରେ ଆମେ ଗୋଟେ ସରଜମିନ ଅଡ଼ିଟ୍ କରିଥିଲୁ, ସିକ୍ୟୁରିଟି ଅଡ଼ିଟ୍, ଯେଉଁଠି ଆମେ ଯେଉଁ ଡିଫିକଲ୍ଟିଜ୍ ଫେସ୍ କରୁଛୁ ଡେ ଟୁ ଡେ ଯେଉଁ ସିକ୍ୟୁରିଟି ପ୍ରୋଭାଇଡ଼ କରିବାରେ, ତାଙ୍କୁ ସେଇଟା ଅବଗତ କରାହେଇଥିଲା। ଆମର ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ, ସେମାନେ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି ଏବଂ ଇମିଡ଼ିଏଟଲି ସେଇଟା କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ହେଲା, ଆମେ ଦୁଇଟି ଷ୍ଟ୍ରାଟେଜିକ୍ ଲୋକେସନରେ ଗୋଟେ ପୋଲିସର ପୋଷ୍ଟ ଆମେ ଡିମାଣ୍ଡ କରିଥିଲୁ, କାରଣ 24 ଆୱାର୍ସ ମାନେ ଆମର ଡ୍ୟୁଟି ଆଉ ଅଫିସରମାନଙ୍କର କୌଣସି ସ୍ପେସ୍ ନାହିଁ ଯେଉଁଟା ସୁପରଭାଇଜ କରିପାରିବେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଟିକେ ଛୋଟ ସ୍ପେସ୍ଟେ, ଯେଉଁଟା ଅନୁକୂଳ କ୍ରାଉଡ଼କୁ ଯେଉଁଟା ପ୍ରଭାବିତ କରିବନି, ସେଇ ସ୍ଥାନରେ ଆମେ ତାକୁ କହିଥିଲୁ। ଏବଂ ଯେମିତି ଚିଫ୍ ଆଡମିନିଷ୍ଟ୍ରେଟର ସାର୍ କହିଲେ ଯେ ଗୋଟେ ଆନନ୍ଦ ବଜାରରେ ଗୋଟେ ଆଡ୍ ପୋଷ୍ଟ କରାଯିବ, ଯେଉଁଠି CCTV feed provide କରିବେ ଏବଂ ରାଉଣ୍ଡ ଦି କ୍ଲକ୍ ମନ୍ଦିର ଭିତରେ ଯାହା ଗତିବିଧି ହେଉଛି ଆମେ ତାକୁ ତଦାରଖ କରିପାରିବୁ।
ଅନ୍ୟପଟେ ଆସନ୍ତା 15 ତାରିଖରୁ ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟିଂ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ମନ୍ଦିର ପ୍ରଶାସନ ପ୍ରସ୍ତୁତ ଅଛି, ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବ। ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଦୁଇଟି ଟେକ୍ନିକାଲ ଇସ୍ୟୁର ସମାଧାନ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ହୁଣ୍ଡି ସ୍ଥାନାନ୍ତରଣ ପାଇଁ ପରିଚାଳନା କମିଟି ଅନୁମୋଦନ ଆବଶ୍ୟକ। ଖୁବ୍ ଶୀଘ୍ର ସରକାର ପରିଚାଳନା କମିଟି ଗଠନ କରିବେ ବୋଲି ଆଶା। ନାଟମଣ୍ଡପରେ ଏସି ବ୍ୟବସ୍ଥା ପାଇଁ ଏଏସ୍ଆଇଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି।
ଏଇ କଥା ବାବଦରେ ମୁଁ ଆଗରୁ ବି କହିଛି, ମ୍ୟାନେଜିଂ କମିଟି ଏଇ ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ୍ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡ଼ିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତା'ର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତା'ର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି।
ଚାହିଁବିନି, ମାନ୍ୟବର ମନ୍ତ୍ରୀ ସୂଚନା ଆପଣଙ୍କୁ ଦେଇଛନ୍ତି। ମୁଁ କହି ରଖେ ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଦୁଇଟି ଟେକ୍ନିକାଲ ଜିନିଷ ଅଛି। ଗୋଟେ ହେଲା ଯେ ସେଇଠି ଯେଉଁ ହୁଣ୍ଡି ଅଛି, ହୁଣ୍ଡିର ସ୍ଥାନାନ୍ତର କରାଯିବ ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ମ୍ୟାନେଜିଂ କମିଟିର ଅନୁମୋଦନ ଆବଶ୍ୟକ। ଏବେ ମ୍ୟାନେଜିଂ କମିଟିର ପୁନର୍ଗଠନକୁ ବା ଗଠନକୁ ଆମେ ଅପେକ୍ଷା କରିଛୁ। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ମ୍ୟାନେଜିଂ କମିଟି ବୈଠକରେ ତାକୁ ଆଲୋଚନା ପାଇଁ ଅଣାଯିବ ଏବଂ ମ୍ୟାନେଜିଂ କମିଟିର ଯାହା ବି ନିଷ୍ପତ୍ତି ରହିବ ତାଙ୍କୁ ସିଫ୍ଟିଂ ପାଇଁ, ତାକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଯେଉଁ ହୁଣ୍ଡିର ରୁଲ୍ସ ଅଛି, ସେ ରୁଲ୍ସ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର। ତେଣୁ ଏହା ଏକ ପ୍ରକ୍ରିୟାଗତ ବିଳମ୍ବ ବୋଲି କୁହାଯିବ। ତେଣୁ ଖୁବ୍ ଶୀଘ୍ର ହେବ ବୋଲି ଆମେ ବି ଆଶା କରିବା।
ଯାହା ଆଇନ ମନ୍ତ୍ରୀ ମହୋଦୟ କହିଛନ୍ତି ବା ତାଙ୍କର ଯାହା ବକ୍ତବ୍ୟ ରଖିଛନ୍ତି, ଯେହେତୁ ସେପ୍ଟେମ୍ବର 15 ତାରିଖ ପରେ ମନ୍ଦିରର ଭିଡ଼ ପ୍ରବଳଠୁ ପ୍ରବଳ ହେବ, ତାକୁ ଗୋଟେ ଆଖି ଆଗରେ ରଖିକିରି ସେ ମଧ୍ୟ କହିଛନ୍ତି। କିନ୍ତୁ ମୋଟାମୋଟି ଜିନିଷ ହେଉଛି, ଯେ ପର୍ଯ୍ୟନ୍ତ ମ୍ୟାନେଜିଂ କମିଟିର ଡିକ୍ଲାରେସନ୍ ନହେନି, ତା ବି ମଧ୍ୟ ସେ କହିଛନ୍ତି ଖୁବ୍ କମ୍ ସମୟ ଭିତରେ ମ୍ୟାନେଜିଂ କମିଟିକି ମଧ୍ୟ ଡିକ୍ଲାରେସନ୍ କରିବେ। ଗତ 19 ତାରିଖରେ ମଧ୍ୟ ଗୋଟେ ବୈଠକ ଥିଲା, ତା ଦେହରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ସେ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ କିଛି ପ୍ରମୁଖ ଯେଉଁ ଅଫିସର ମାନଙ୍କୁ ନେଇକରି ମଧ୍ୟ ଆଲୋଚନା ଚକ୍ର ବୈଠକ ଥିଲା। ତା ଦେହରେ ଯାହା ନିଷ୍କର୍ଷ ବାହାରିଥିବ, ତାକୁ ମଧ୍ୟ ଆଇନ ମନ୍ତ୍ରୀ ତାକୁ ନିଶ୍ଚିତ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି ଆମର ଆଶା।
ଶ୍ରୀମନ୍ଦିର ସୁରକ୍ଷା ସହ ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ସରକାର ତତ୍ପର। ହେଲେ କେବେ ଶ୍ରୀମନ୍ଦିରର ନୂତନ ପରିଚାଳନା କମିଟି ଗଠନ କରିବେ ଓ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିବେ, ସେ ନେଇ ସମସ୍ତଙ୍କ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।